Hello guys, welcome back to my channel. ତ ଆଜି ଗୋଟେ ମୁଁ ମୋ ଜେନ୍ୟୁନ୍ ସ୍କିନ୍ କେୟାର ଭିଡ଼ିଓ ନେଇକି ଆସିଛି। ଫାର୍ଷ୍ଟ ଷ୍ଟେପ୍ ହେଲା ଫେସ୍କୁ କ୍ଲିନ୍ କରିବା, ଯେଉଁଟାକି ମୁଁ ଡଟ୍ ଆଣ୍ଡ କି ଫେସ୍ ୱାଶ୍ରେ କ୍ଲିନ୍ କରେ। ତାପରେ ଫେସ୍ରେ ଗୋଟେ ଟୋନର୍ ଆପ୍ଲାଏ କରେ, ଯେଉଁଟାକି ହେଲା ଡାବର ଗୁଲାବରୀର ଗୋଲାପ ଜଳ। ଓଟାକୁ ଗୋଟେ ମୋ ସ୍ପ୍ରେ ବୋଟଲରେ ପୂରେଇକି ସ୍ପ୍ରେ କରେ ସବୁଦିନ। ଫେସ୍ ପାଇଁ ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ ଆଉ ଶୀତ ଦିନରେ ତ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ଟ୍ରାଏ କରନ୍ତୁ ଦିନରେ ଦୁଇଥର ସ୍କିନ୍ କେୟାର କରିବା ପାଇଁ। ଦେଖିପାରୁଥିବେ, ମୁଁ ଏଠି ଟୋନର୍ ଲଗାଇ ସାରିଲା ପରେ ମୋ ଫେସ୍ କେତେ ଗ୍ଲୋ କରୁଛି। ଆପଣ ବି ଏମିତି ସ୍କିନ୍ କେୟାର ରୁଟିନ୍ ଫଲୋ କରିବେ, ଆପଣମାନଙ୍କ ଫେସ୍ ବି ବହୁତ ଗ୍ଲୋ କରିବ। ଦରକାର ନୁହେଁ କି ଆମେ ଗୋରା ହେଇଥିଲେ ବି ଆମ ଫେସ୍ ଭଲ ଦେଖାଯିବ। ଫେସ୍କୁ ଭିତରୁ ଆମେ ହେଲ୍ଦି ରଖିବା, ଯାହା ପାଇଁ ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମୁଁ ଏଠି ମଶ୍ଚରାଇଜର ୟୁଜ୍ କରୁଛି, ଯେଉଁଟା ଶୀତ ଦିନ ପାଇଁ ବହୁତ ଦରକାର। ମୁଁ ଏଠି ନିଭିଆର ମଶ୍ଚରାଇଜର ନେଇଛି। ନିଭିଆ ମଶ୍ଚରାଇଜର ଶୀତ ଦିନରେ ବହୁତ ବଢ଼ିଆ କାମ କରିଥାଏ, ବଟ୍ ଅଦର ସିଜନ୍ ପାଇଁ ଟିକେ ଲାଇଟ୍ ମଶ୍ଚରାଇଜର ନେବା ଦରକାର। ମଶ୍ଚରାଇଜର ଏଠି ଭଲ ଭାବେ ବ୍ଲେଣ୍ଡ କରିସାରିଲା ପରେ ତାପରେ ଆପଣ ଗୋଟେ ଭଲ ସନସ୍କ୍ରିନ୍ ନେବେ। ଖରା, ବର୍ଷା, ଶୀତ ସବୁବେଳେ ପାଇଁ ସନସ୍କ୍ରିନ୍ ନିହାତି ଦରକାର। ଖାଲି ଥରେ ନୁହେଁ, ପ୍ରତି 2 ଘଣ୍ଟାକୁ ଥରେ ରି ଆପ୍ଲିକେସନ୍ କରିବା ବି ଦରକାର। ଏଠି ମାମା ଆର୍ଥର ସନସ୍କ୍ରିନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଅଲଗା କିଛି ବି ୟୁଜ୍ କରିପାରିବେ। ଦେଖିପାରୁଥିବେ, ମୋ ସ୍କିନ୍ଟା କେତେ ଗ୍ଲୋ କରୁଛି। ସ୍କିନ୍ଟାକୁ ଜେଣ୍ଟଲି ମସାଜ କରିସାରିଲା ପରେ ମୁଁ ଏଠି ଲିପ୍ ବାମ୍ ଲଗେଇଲି। ଲିପ୍ ବାମ୍ରେ ଏଠି ଥିଲା ସୁଗାର ପପ୍ର। ଯଦି ଆପଣଙ୍କୁ ମୋ ସ୍କିନ୍ କେୟାର ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ କରିବେ। ଏଇଟା ଥିଲା ଡ୍ରାଏ ସ୍କିନ୍ ମାନଙ୍କ ପାଇଁ। ଯଦି ଆପଣ କମେଣ୍ଟ କରିବେ, ମୁଁ ତାହେଲେ ଅଏଲି ସ୍କିନ୍ ମାନଙ୍କ ପାଇଁ ବି ସ୍କିନ୍ କେୟାର ଭିଡ଼ିଓ ନେଇକି ଆସିବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ।